କୋଭାକ୍ସିନ ଧାରୀଙ୍କୁ ବିଦେଶ ମନା। କରୋନା ମହାମାରୀକୁ ଚେକ୍ ଦେବା ପାଇଁ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଟିକା କୋଭାକ୍ସିନକୁ କେନ୍ଦ୍ର ସରକାର ଭରସାଯୋଗ୍ୟ ବୋଲି ଘୋଷଣା କରିଛନ୍ତି। କିନ୍ତୁ ଏହାକୁ ଅଦ୍ୟାବଧି ଅନୁମୋଦନ କରିନାହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO। ହୁର ଅନୁମୋଦିତ ଜରୁରୀକାଳୀନ ବ୍ୟବହାର ଟିକା ତାଲିକାରେ କୋଭାକ୍ସିନ ତାଲିକାଭୁକ୍ତ ନଥିବା ଜଣାପଡ଼ିଛି। ଏହି ଟିକା ନେଇଥିବା ବ୍ୟକ୍ତି ବିଶେଷଙ୍କୁ ବିଦେଶ ଯାତ୍ରା ପାଇଁ ଅନୁମତି ମିଳିନପାରେ। ଅନ୍ୟପଟରେ ସିରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଟିକାକୁ 130ଟି ରାଷ୍ଟ୍ର ଅନୁମତି ଦେଇଥିବାରୁ ଏହି ଟିକାଧାରୀଙ୍କୁ ବିଦେଶ ଭ୍ରମଣରେ ଅସୁବିଧା ହୋଇନପାରେ ବୋଲି ଜଣାପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଅନୁମୋଦିତ ତାଲିକାରେ କୋଭିସିଲ୍ଡ, ମଡର୍ଣ୍ଣା, ଫାଇଜର, ଆଷ୍ଟ୍ରାଜେନିକା, ଜନସନ୍ ଆଦି ଟିକା ସ୍ଥାନ ପାଇଛି। ଭାରତ ବାୟୋଟେକ୍ କମ୍ପାନୀ କୋଭାକ୍ସିନର ଅନୁମୋଦନ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିକଟରେ ଆବେଦନ କରିଥିଲେ ମଧ୍ୟ ଏ ସଂକ୍ରାନ୍ତୀୟ ଆବଶ୍ୟକ ନଥିପତ୍ର ଅଦ୍ୟାବଧି ଦାଖଲ କରିପାରିନାହିଁ। ଜୁନ୍ ମାସ ଶେଷ ସୁଦ୍ଧା ଭାରତ ବାୟୋଟେକ୍ କମ୍ପାନୀକୁ ଏ ସଂକ୍ରାନ୍ତୀୟ ପ୍ରମାଣପତ୍ର ଦାଖଲ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିର୍ଦ୍ଦେଶ ଦେଇଛି। କରୋନାର କାୟା ଦୃଷ୍ଟିରେ ରଖି ସାରା ଦେଶରେ ଜନସାଧାରଣଙ୍କୁ କୋଭାକ୍ସିନକୁ ପ୍ରତିଷେଧକ ଟିକା ଭାବେ ପ୍ରଦାନ କରାଯାଉଥିବା ବେଳେ କେଉଁ କାରଣରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମୋଦିତ ତାଲିକାରେ କୋଭାକ୍ସିନ ସ୍ଥାନ ପାଇନାହିଁ, ତା ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ସ୍ପଷ୍ଟୀକରଣ ଦେବାକୁ ସାଧାରଣରେ ଦାବି ହେଉଛି। ସ୍ୱତନ୍ତ୍ର ବାର୍ତ୍ତା, ବ୍ୟୁରୋ ରିପୋର୍ଟ।